ହାଏ, ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଟପିକ୍ଟି କ'ଣ ଆପଣମାନେ ଜାଣିଛନ୍ତି। ତ ପ୍ରଥମେ ଯେଉଁ ଭିଡ଼ିଓଟି ଦେଖିଲେ, ସେ ଭିଡ଼ିଓଟିକୁ ଆମେ କେମିତି କାଇନ୍ ମାଷ୍ଟର ଏଡ଼ିଟିଂ କରିବା, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଡ଼ିଟିଂ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ କମେଡ଼ି କିମ୍ବା ବ୍ଲଗିଂ ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ତ ସେଥିରେ ଯାଇ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ମେନ୍ ଟପିକ୍। ତ ପ୍ରଥମେ କ'ଣ କରିବେ? ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଯେଉଁ ଫଟୋରେ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋର PNG ଆପଣ ପ୍ରଥମେ କ୍ଲିକ୍ କ୍ରିଏଟ୍ କରିନେବେ। ତ PNG create କରିସାରିଲା ପରେ ତ ଏଠି ଆପଣ କ'ଣ କରିବେ? ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ସେଇ PNG ଫଟୋଟିକୁ ଏଠି ଗୋଟେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଫଟୋ ଆପଣଙ୍କୁ ଏଡ଼୍ କରି ଦେଖାଇ ଦେଉଛି। ତ PNG photo ମନେ କରାଯାଉ ମୁଁ ଏଇ ଫଟୋଟିକୁ ଏଠି ଏଡ଼୍ କଲି। ଏଇ ଫଟୋର PNG ଫଟୋଟିକୁ ଏଠି ଏଡ଼୍ କରିସାରିଲା ପରେ ତ ଏଇ ଫଟୋକୁ ଏମିତି ଉଲଟେଇକି ଆପଣମାନେ ରଖିନେବେ। ଠିକ୍ ଅଛି। ଦେଖନ୍ତୁ, ଏ PNG ଫଟୋଟିକୁ ଆପଣ ଏମିତି ଉଲଟେଇକି ରଖିଦେଲେ। ତ ରଖିସାରିଲା ପରେ ଫଟୋକୁ ଏମିତି ଟିକେ ଜୁମ୍ କରିବେ। ତ ଜୁମ୍ କଲେ, ଜୁମ୍ କରି ଏଇଠି ଏମିତି ରଖିବେ। ରଖିକି କ'ଣ କରିବେ? ଏଇଠି ଆପଣ ଏର ଯେଉଁ ଷ୍ଟ୍ରୋକ୍ ଦେବେ, ବର୍ଡ଼ର ଲାଇନ୍ ଆପଣ ଏଠି ଅନ୍ କରିଦେବେ। ଠିକ୍ ଅଛି। ବର୍ଡ଼ର ଅନ୍ କରିକି ଏଠି କଲର୍ ବ୍ଲାକ୍ ସିଲେକ୍ଟ କରିବେ। ସିଲେକ୍ଟ କରି ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ତାପରେ ଏଇ ଅପସନ୍ଟି ଏଇଠି କ୍ଲିକ୍ କରିକି ଏର ଟ୍ରାନ୍ସପେରେଣ୍ଟ କରିନେବେ, ବୁଝିଲା? ତ ବ୍ୟାକଗ୍ରାଉଣ୍ଡଟାକୁ ଆପଣମାନେ କ'ଣ କରିବେ? ଇରେଜ୍ କରିନେବେ ଏଠି, ବୁଝିଲା? ତ କରିସାରିଲା ପରେ ଏଠି ଆପଣ କ'ଣ କରିବେ? ନର୍ମାଲ୍ ସେଭ୍ ଅପସନ୍ ଉପରେ ଏଠି ଇମେଜ୍ ଉପରେ କ୍ଲିକ୍ କରିବେ। ତ ଗ୍ୟାଲେରୀରେ ସେଭ୍ ହେଇଯିବ। ଠିକ୍ ଅଛି। ତ ଏମିତି ପ୍ରଥମେ ଆପଣମାନେ କରିନେବେ। ତ କରିନେଇ ସାରିଲା ପରେ ଏଠି ଆମେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଛି। ତ କାଇନ୍ ମାଷ୍ଟର ଆପ୍ଲିକେସନ୍ ଏଠି ଓପନ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, କ୍ରିଏଟ୍ ନ୍ୟୁ, କ୍ରିଏଟ୍ ନ୍ୟୁ option ଉପରେ କ୍ଲିକ୍ କରିକି ଏଠି ଆପଣ ଫୁଲ୍ ସ୍କ୍ରିନ୍ ସିଲେକ୍ଟ କରିବେ, 9:16। ତ 9:16 ମୁଁ ସିଲେକ୍ଟ କରି କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ତାପରେ କ'ଣ କରିବେ ନା ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ। ତ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡଟି ସିଲେକ୍ଟ କରିବେ। ତ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିକି ୟାର ଲେୟରକୁ ଆପଣ ଯେତିକି ସେକେଣ୍ଡରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ସେକେଣ୍ଡ ଲେୟରକୁ ନେଇଯିବେ ପ୍ରଥମେ। ଦେଖନ୍ତୁ, ସେତିକି ସେକେଣ୍ଡ ଲେୟର ନେଇସାରିଲା ପରେ ତ ଆମେ ଏଠି କ'ଣ କରିବା? ଲେୟର ଅପସନ୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବା। ତ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିକି ଆମେ ଏଠି ଯେଉଁ ଫଟୋ ଗୁଡ଼ିକୁ ଏଡ଼୍ କଲେ, ତ ସେଇ ଫଟୋକୁ ଆମେ ଏଠି ପ୍ରଥମେ ଏଡ଼୍ କରିବା। ଯେଉଁ ଫଟୋକି ଆମେ ଆମର ପିକ୍ସେଲ୍ ଲ୍ୟାବ୍ରୁ ଆମେ ଏଡ଼ିଟ୍ କଲେ, ତ ସେଇ ଫଟୋକୁ ଆମେ ଏଠି ଏଡ଼୍ କରିବା। ମୁଁ ସିମ୍ପଲ୍ ଏଠି ଏଡ଼୍ କରିନେଲି। ତ ଏଠି ମୁଁ ଏଡ଼୍ କରିନେଇ ସାରିଲା ପରେ 4 ସେକେଣ୍ଡ ଅଛି, ତ 4 ସେକେଣ୍ଡ ରଖିବା। ତ ଫଟୋଟିକୁ ଏମିତି ଆମେ ରୋଟେଟ୍ କରିନେବା। ରୋଟେଟ୍ କରିକି ଫଟୋଟିକୁ ଆମେ ଏମିତି ଜୁମ୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ଫଟୋଟିକୁ ଆମେ ଏମିତି ଜୁମ୍ କଲେ, ଜୁମ୍ କରିକି ଏକୁ ଏଠି ଆଡ଼ଜଷ୍ଟ କରିନେବା। ଏଠି ମୁଁ ଆଡ଼ଜଷ୍ଟ କରି ସିମ୍ପଲ୍ ଫଟୋଟିକୁ ଏତିକି ରଖିଲି। ତ ଏତିକି ରଖି ସାରିଲା ପରେ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆଉ ଗୋଟେ ଫଟୋକୁ ଏଠି ଆପଣ ଏଡ଼୍ କରିବେ। ତ ପ୍ରଥମେ ଏଇ ଗୋଟେ ଫଟୋରେ ଆପଣ ଦେଖିନିଅନ୍ତୁ। ତ ଆପଣ ଏଠି କ'ଣ କରିବେ? ଫିଲ୍ଟର ଅପସନ୍କୁ ଯିବେ। ଫିଲ୍ଟର ଅପସନ୍କୁ ଯାଇସାରିଲା ପରେ ଦେଖନ୍ତୁ, ଲୋ ସେଚୁରେସନ୍ ଯେଉଁ ଅଛି, ଲୋ ସେଚୁରେସନ୍, ତାପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? L02କୁ ସିଲେକ୍ଟ କରିବେ। ଠିକ୍ ଅଛି। L02କୁ ଏଠି ସିଲେକ୍ଟ କଲେ। ସିଲେକ୍ଟ କରିସାରିଲା ପରେ ସିମ୍ପଲ୍ ଏଠି ରଖିଦେଲେ। ରଖିସାରିଲା ପରେ ତ କ'ଣ କରିବେ? ଏକୁ ଆପଣ ଯଦି ଗୋଟେ ଡୁପ୍ଲିକେଟ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏକୁ ପ୍ରଥମେ ଆପଣମାନେ ଗୋଟେ ଡୁପ୍ଲିକେଟ୍ କରିକି ତ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଛନ୍ତି ତ ରଖିବେ, ନହେଲେ ମଧ୍ୟ ସେମିତି ରଖିବା ପାଇଁ ଯଦି ଚାହୁଁଥିଲେ ତ ରଖିବେ। ତ ବ୍ୟାକଗ୍ରାଉଣ୍ଡରେ ରଖିଦେଲେ ତ ଭଲ ଲାଗିବ। ତ ଏତିକିରେ ଆପଣମାନେ ଶିଖିଯାଆନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖିବା। ତ ରଖିଲେ, ରଖିସାରିଲା ପରେ ଆପଣ କ'ଣ କରିବେ? ଯେଉଁ ଇନ୍ ଆନିମେସନ୍ ଅଛି, ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ସ୍ଲାଇଡ୍ ଲେଫ୍ଟ, ତଳୁ ଏଣ୍ଟ୍ରି ହେବ। ଠିକ୍ ଅଛି। ଆପଣ ଯଦି ଫଟୋଟାକୁ ସେମିତି ସିଧା ଥିବ ଏମିତିଆ, ତାହେଲେ ଆପଣଙ୍କର ସ୍ଲାଇଡ୍ ଅଫ୍ ହେବ ଆଉ ଡାଉନ୍ ହେବ। ଠିକ୍ ଅଛି। ଏଠି ମୁଁ ଫଟୋଟିକୁ ଉଲଟେଇ ଦେଇଛି ଯେହେତୁ, ତ ଏଣ୍ଟର ସ୍ଲାଇଡ୍ ଲେଫ୍ଟ ଅଛି ତ ଠିକ୍ ଅଛି। ତ ଏଠି ଏକୁ ଆମେ 2 ସେକେଣ୍ଡ ରଖିନେବା। ଠିକ୍ ଅଛି। ତ 2 ସେକେଣ୍ଡ ରଖିଦେଲି। ତ ତାପରେ ଆମେ କ'ଣ କରିବା? ନେକ୍ସଟ, ତାପରେ ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଫଟୋ ଉପରେ ଆମେ ସେମିତି କ୍ଲିକ୍ କରିବା। ନେକ୍ସଟ ଫଟୋ ଉପରେ କ୍ଲିକ୍ କରି ତ ନେକ୍ସଟ ଫଟୋଟିକୁ ମଧ୍ୟ ଆମେ ସେମିତି ନେଇଯିବା। ତ ସେମ୍ ପ୍ରୋସେସ୍ ଭାଇ, ସେମ୍ ପ୍ରୋସେସ୍। ତ ସେମିତି ଆମେ ରୋଟେଟ୍ କରିବା। ରୋଟେଟ୍ କରି ପୁଣି ଜୁମ୍ ଇନ୍ ଆମେ ଏକୁ କରିନେବା। ଠିକ୍ ଅଛି। ଏକୁ ଜୁମ୍ ଇନ୍ କରିକି ରଖିଦେଲେ। ତ ସେମ୍ ପ୍ରୋସେସ୍। ତ ଏଠି ଆମେ ସେମିତି କ'ଣ କରିବା ନା ଲେଫ୍ଟ କରିବା, slide left, enter slide left କରିବା। ତ ଲେଫ୍ଟ କରିକି ଏଠି ଆମେ ସେମିତି 2 ସେକେଣ୍ଡ ରଖିଦେବା, ଟୁରେ ରଖିନେବା। ଟୁ ରଖିସାରିଲା ପରେ ୟାର ସେ କଲର୍କୁ ଆପଣମାନେ ତଳେ ଦେଖିବେ ଫିଲ୍ଟର ଅଛି। ତ ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିକି ତ ଲୋ ସେଚୁରେସନ୍ ଅଛି, ତ ସେଠି L02କୁ ଆପଣ ଏଠି ସିଲେକ୍ଟ କରିବେ। ତ କରିସାରିଲା ପରେ ତ ନେକ୍ସଟ ଫଟୋ ବି ସେମିତି ଆପଣମାନେ କରିବେ। ତ ଭିଡ଼ିଓଟି ଲମ୍ବା ହେଇଯିବ, ତ ଏତେ ସମୟ ବି ଆପଣମାନେ ୱେଟ୍ କରିବେନି, ସ୍କିପ୍ କରିଦେବେ। ତ ସେଥିପାଇଁ ମୁଁ ଆଉ ଗୋଟେ ଫଟୋ ଏଡ଼୍ କରିନେଉଛି। ତ ଅଧିକା ଫଟୋ ଏଡ଼୍ କଲେ ତ ଟାଇମ୍ ପାଖାପାଖି ବହୁତ ସମୟ ପଳେଇବ। ତ ଏଇ ଗୋଟେ ଫଟୋ ଏଡ଼୍ କରି ମୁଁ ଆପଣମାନଙ୍କୁ ଦେଖିଦେଉଛି। ତ ଆପଣମାନେ ଆଉ ଅଲଗା ଫଟୋରେ ନିଜେ କରିପାରିବେ। ଠିକ୍ ଅଛି। ତ ଏ ଫଟୋକୁ ମଧ୍ୟ ଆମେ ଏମିତି ଜୁମ୍ ଇନ୍ କରିନେବା। ଠିକ୍ ଅଛି। ଦେଖିନିଅନ୍ତୁ, ଏ ଫଟୋକୁ ମୁଁ ଏମିତି ଜୁମ୍ ଇନ୍ କରିନେଲି। ଜୁମ୍ ଇନ୍ କରିନେଇ ସାରିଲା ପରେ ତ ସେମ୍ ପ୍ରୋସେସ୍ ଭାଇ। ତ ୟାକୁ ମଧ୍ୟ ସେମିତି ଆମେ ଫିଲ୍ଟର ଅପସନ୍କୁ ଯିବା।
ଫିଲ୍ଟର ଅପସନ୍କୁ ଯାଇକି ଏଠି ଲୋ ସେଚୁରେସନ୍କୁ ଅନ୍ କରିକି ଏଠି L02କୁ ସିଲେକ୍ଟ କରିନେବା। ତ L02କୁ ଏଠି ସିଲେକ୍ଟ କରିନେଲେ, L02କୁ ସିଲେକ୍ଟ କରିନେଇ ସାରିଲା ପରେ ସେଠି ଆମର ପୁଣି ଇନ୍ ଆନିମେସନ୍ ଦେବା, ଲେଫ୍ଟ ଦେବା, ସ୍ଲାଇଡ୍ ଲେଫ୍ଟ, ସ୍ଲାଇଡ୍ ଲେଫ୍ଟ ଏମିତି ଦେଲେ 2 ସେକେଣ୍ଡ ପାଖରେ ରଖିନେଲେ, ଠିକ୍ ଅଛି। ତ ତାପରେ ଏଇଠି ଆମର ମେନ୍ ପ୍ରୋସେସ୍ ଶୁରୁ ହେଉଛି। ତ ମ୍ୟୁଜିକ୍, ମୁଁ ଗୋଟେ ଭିଡ଼ିଓରୁ ମ୍ୟୁଜିକ୍ଟି ଏଠି ଆଡ଼୍ କରୁଛି। ତ ଆପଣମାନଙ୍କ ଯଦି ଭିଡ଼ିଓରେ ଯଦି ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, ନହେଲେ ଆପଣମାନେ ସିମ୍ପଲ୍ ମ୍ୟୁଜିକ୍ ଆଡ଼୍ କରିବେ। ତ ଭିଡ଼ିଓରୁ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓର ମ୍ୟୁଜିକ୍ ଆପଣ କପି କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଆଡ଼୍ କରିବେ। ଭିଡ଼ିଓଟିକୁ ଆଡ଼୍ କରିସାରିଲା ପରେ ତଳେ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି ଏକ୍ସଟ୍ରାକ୍ଟ ଅଡ଼ିଓ। ଏଠି କ୍ଲିକ୍ କଲେ, କ୍ଲିକ୍ କରି ତ ଭିଡ଼ିଓଟିକୁ ଡିଲିଟ୍ ମାରିଦେବେ, ତ ମ୍ୟୁଜିକ୍ଟି ଏଠି ଆସିଯିବ। ମ୍ୟୁଜିକ୍ ଅନୁସାରେ ଆପଣ ବିଟ୍ ଦେବେ। ପ୍ରଥମେ ମ୍ୟୁଜିକ୍ ଟିକେ ଆମେ ଶୁଣିଦେବା। ଦେଖନ୍ତୁ, ମୋ ଭାଗ୍ୟରେ ଥିଲା। ତ ଏଠି ମୁଁ ବିଟ୍ ଦେଲି। ତାପରେ ତତେ ମୁଁ ପାଇଲି। ତ ଏଇଠି ଗୋଟେ ବିଟ୍ ଦେବା ଆମେ। ତ ତାପରେ ଶୁଣିଦେବା ଆମେ। ତାପରେ ବି ମଧ୍ୟ ମୋ ଭାଗ୍ୟରେ ଥିଲା। ତାପରେ ଏଠି ବି ଅଛି ତତେ ମୁଁ ପାଇଲି। ଏଠି ଏମିତି ମାରିଦେଲେ। ତ ତାପରେ ସାଥୀ ଆମେ, ସାଥୀ ଆମେ ସବୁ ସବୁ ଲାଇଫ୍, ଠିକ୍ ଅଛି। ତ ହେଇଗଲା। ତ ଏଇଠି ଆମେ ଲେଖିବା ପ୍ରଥମେ ତ ଦେଖନ୍ତୁ, ମୋ ଭାଗ୍ୟରେ ଥିଲା। ତ ଏଇଠି ଆମେ ଲେୟରକୁ ଯିବା, ମିଡ଼ି ଟେକ୍ସଟକୁ ଯିବା। ଏଇଠି ଲେଖିବା ମୋ ଭାଗ୍ୟରେ, ମୋ ଭାଗ୍ୟରେ, ମୋ ଭାଗ୍ୟରେ ଲେଖିଲେ ଏଠି ଓକେ ମାରିବା। ମୋ ଭାଗ୍ୟରେ ଲେଖିଲେ ତ ଏଠି ଫଣ୍ଟ ସାଇଜ୍ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ଫଣ୍ଟଟି, ମୁଁ ମନେକର ଏଇ ଫଣ୍ଟଟି ନେଲି। ତ ଆପଣଙ୍କୁ ଯେଉଁ ଫଣ୍ଟଟି ଭଲ ଲାଗିବ, ତ ସେଇ ଫଣ୍ଟଟି ନେବେ। ଏଠି କଲର୍ ଦେଖନ୍ତୁ, ଏଇ କଲର୍ଟି ମୁଁ ଏଠି ନେଉଛି। ତ ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ଯେକୌଣସି କଲର୍ ଗୋଟେ ନେଇପାରିବେ, ଠିକ୍ ଅଛି। ତ ଏଇ କଲର୍ଟି ନେଲି। ତ ନେଇସାରିଲା ପରେ ଏଠି ମଧ୍ୟ ଏଠି ରହିଲା। ତ ଏକୁ ଆମେ ଏମିତି ଜୁମ୍ କରିବା। ତ ଜୁମ୍ କରିକି ଏଇଠି ରଖିଲେ, ଦେଖିନିଅନ୍ତୁ, ଏ ରଖିଲେ। ରଖି ସାରିଲା ପରେ ଏହାର ଇନ୍ ଆନିମେସନ୍ ଦେବା, ଇନ୍ ଆନିମେସନ୍ ଦେବା ସ୍ଲାଇଡ୍ ରାଇଟ୍, ସ୍ଲାଇଡ୍ ରାଇଟ୍ ନହେଲେ ସ୍ଲାଇଡ୍ ରାଇଟ୍ ଦେବା, ଠିକ୍ ଅଛି। ସ୍ଲାଇଡ୍ ରାଇଟ୍ ଦେଲେ ତ ନେକ୍ସଟ ଅଛି କ'ଣ ଆମର, ଏଟାକୁ କପି କରିଦେବା, ଠିକ୍ ଅଛି। କପି କରିଦେଲେ, ତ କପି କରିସାରିଲା ପରେ ଏ ଦୁଇଟାର ଲେୟରକୁ ଆମେ ଫୁଲ୍ କରିଦେବା, ଠିକ୍ ଅଛି। ଲେୟରକୁ ଫୁଲ୍ କରିଦେବା। ଲେୟରକୁ ଫୁଲ୍ କରିନେଲେ, ଲେୟରକୁ ଫୁଲ୍ କରିସାରିଲା ପରେ ମୋ ଭାଗ୍ୟରେ ଥିଲା, ମୋ ଭାଗ୍ୟରେ ଥିଲା। ତ ଏଠି ନେକ୍ସଟ ଉପରଟା ହେଲା ମୋ ଭାଗ୍ୟରେ, ତ ତଳଟା ଲେଖିବା ଥିଲା, ଠିକ୍ ଅଛି। ଥିଲା ଯେଉଁଟା ଲେଖିବା, ବଡ଼ ଲେଖିବା ଥିଲା। ଦେଖନ୍ତୁ, ଥିଲା, ସବୁ ବିଗ୍ ଲେଟର୍ ଲେଖିଲେ ଥିଲା। ତ ଆମେ ଏଠିକି ନେଇ ଆସିବା। ନେଇ ଆସିକି ଏକୁ ଟିକେ ଜୁମ୍ କରିଦେବା। ଜୁମ୍ କରି ଏକୁ ଟିକେ ବଡ଼ କରିବା, ତ ଦେଖିବା ପାଇଁ ସୁନ୍ଦର ଲାଗିବ, ଠିକ୍ ଅଛି। ବଡ଼ କରିସାରିଲା ପରେ ଏହାର କଲର୍କୁ ଆମେ ୟେଲୋ କଲର୍ କରିନେବା, ଠିକ୍ ଅଛି। ଆପଣ କଲର୍ କମ୍ବିନେସନ୍ କରିବେ, ଆପଣଙ୍କୁ ଯେଉଁ କଲର୍ଟି ଭଲ ଲାଗିବ ଆପଣ ସେଇ କଲର୍ କରିବେ, ବୁଝିହେଉଛି? ତ ମୁଁ ଏଇ କଲର୍ଟି ରଖୁଛି। ତ ମୋତେ ଏଇ କଲର୍ଟି ଭଲ ଲାଗୁଛି, ତ ମୁଁ ଏଇ କଲର୍ଟି ରଖୁଛି। ତ ଆପଣଙ୍କୁ ଯେଉଁ କଲର୍ଟି ଭଲ ଲାଗିବ ସେଇ କଲର୍ ରଖିବେ। ତାପରେ ବିଟ୍ ଅନୁସାରେ ଏକୁ କାଟିବେ। ଦେଖନ୍ତୁ, ବିଟ୍ ଅନୁସାରେ ଏକୁ ସବୁ କାଟି ନେବେ। ଯେଉଁ ଯେଉଁ ବିଟ୍ ଅଛି ସେଇ ଯେଉଁ ଯେଉଁ ଜାଗାରେ ସେଇ ବିଟ୍ ଅନୁସାରେ ଆପଣ କାଟି ନେବେ। ଦେଖନ୍ତୁ, ଏମିତି କାଟି ନେବେ, କାହିଁକିନା ଆପଣଙ୍କୁ ଇଜି ହେବ। ମୁଁ କ'ଣ ପାଇଁ କହୁଛି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ କେମିତି ଆପଣ କାଟିଦେବେ, ଦେଖନ୍ତୁ, ଏମିତି ଆପଣ କାଟି ନେବେ। ତ କାଟିଦେଲେ ଆପଣଙ୍କୁ ସୁବିଧା ହେବ ଭିଡ଼ିଓଟିକୁ ଏଡ଼ିଟ୍ କରିବା ପାଇଁ। ତ ଏମିତି ଆପଣ କାଟି ନେଲେ। କାଟି ନେଇ ସାରିଲା ପରେ ଦେଖନ୍ତୁ, ଏଠି ଅଛି ତତେ ମୁଁ ପାଇଲି, ତତେ ମୁଁ, ନେକ୍ସଟ ଅଛି ତତେ ମୁଁ। ପୁଣି ନେକ୍ସଟ ଏଠି ଆପଣ ଏଡ଼ିଟ୍ କରିବେ, କିଛି କିଛି କରିବେନି, ଖାଲି SM କରିବେ, ତତେ ମୁଁ ପାଇଲି। ଦେଖନ୍ତୁ, ତତେ ମୁଁ, ତତେ ମୁଁ। ଏଠାରେ କ'ଣ ଲେଖିବା? ଏଟା ଲେଫ୍ଟ ଅଛି ନା, ସେମ୍ ଅଛି, ଗୋଟେକୁ ଆପଣମାନେ ଲେଫ୍ଟ କରିବେ, ଠିକ୍ ଅଛି। ତତେ ମୁଁ ପାଇଲି, ତତେ ମୁଁ ବଡ଼ ଲେଖିବା ଏଠି, ତତେ ମୁଁ ପାଇଲି। ଦେଖନ୍ତୁ, ଏଠି ଆପଣ ଏଠି ଗୋଟେ, ତାପରେ ଦେଖି ଶୁଣି ଦିଅନ୍ତୁ, ମୁଁ ଏଇଟା କହୁଛି। ମୋ ଭାଗ୍ୟରେ ଥିଲେ ତତେ ମୁଁ ପାଇଲି, ପୁଣି ଆରମ୍ଭ ହେବ।
ମୋ ଭାଗ୍ୟରେ
ତତେ ମୁଁ ପାଇଲି, ପୁଣି ଆରମ୍ଭ ହେଲା। ତ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ, ଦୁଇଟାଙ୍କ ସାଙ୍ଗରେ ଆଉଛି। ତ ଉପର ଲେୟର୍ଟି ଆମର ଯେଉଁ ଅଛି ଟେକ୍ସଟଟି, ସେ ସ୍ଲାଇଡ୍ ରାଇଟ୍ ଅଛି। ତ ତଳଟାକୁ ଆପଣ କ'ଣ କରିବେ? ତ ସ୍ଲାଇଡ୍ ଲେଫ୍ଟ କରିନେବେ। ସେଇଟା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି। ତଳଟା ସ୍ଲାଇଡ୍ ଲେଫ୍ଟ କରିବେ। ତ ସବୁ ତଳଟାକୁ ଆପଣମାନେ କ'ଣ କରିବେ? ସ୍ଲାଇଡ୍ ଲେଫ୍ଟ କରିନିଅନ୍ତୁ, ବୁଝିଲା? ତ ଦେଖିବା ପାଇଁ ଭଲ ଲାଗିବ। ତ ଦୁଇଟାଙ୍କ ସାଙ୍ଗରେ ଆସୁଛି, ତ ଦେଖିବା ପାଇଁ ଭଲ ଲାଗୁନି। ତ ସ୍ଲାଇଡ୍ ଲେଫ୍ଟ କରିନିଅନ୍ତୁ ସବୁ। ମୁଁ ଏଠି ସବୁ ଲେଫ୍ଟ କରିନେଉଛି। ଏମିତି ଆପଣମାନେ କଲେ। ତାପରେ ହେଉଛି ମୋ ପାଖରେ ଥିଲା ତତେ ମୁଁ ପାଇଲି। ଏମିତି ତ ଆପଣମାନେ କରିବେ। ଆଉ ସବୁ ଭିଡ଼ିଓକୁ ଯେତିକି ଲେୟର୍ ବନେଇଲେ, ତ ସବୁ ଲେୟର୍ ବନେଇବେ। ତ ବେଶୀ କହିଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ 10, 5, 7, 8 ମିନିଟ୍ ପାଖାପାଖି ଭିଡ଼ିଓଟି ହେଲାଣି, ତ ବହୁତ ଲମ୍ବା ହେଇଯିବ। ତ ମୁଁ ବେଶୀ କିଛି କହୁନି। ତ ଭିଡ଼ିଓକୁ ଆପଣମାନେ ଏମିତି କରିବେ। ତ ମୁଁ ଭଲ୍ୟୁମ୍ ଟିକେ ଅଫ୍ କରିନେଉଛି, ତ ଆପଣ ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ପୁରା ମ୍ୟୁଜିକ୍ଟା ଯଦି ବଜେଇବି, ତ ଭିଡ଼ିଓଟିକୁ ମୁଁ ଚଲଉ। ଦେଖନ୍ତୁ ତ କେତେ ସୁନ୍ଦର ହେଇ ଦେଖନ୍ତୁ ଭିଡ଼ିଓଟି। ଏମିତି ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂ ଅଛି ଆଉ ଭାଇରାଲ୍ ମଧ୍ୟ ହେଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଏମିତି ଭିଡ଼ିଓ ଆପଣମାନେ କରନ୍ତୁ, ଛାଡ଼ନ୍ତୁ, ତ ଭିଡ଼ିଓ ବହୁତ ଭାଇରାଲ୍ ହେବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।